Hey guys, good morning, welcome to my new vlog. ଦେଖ ଦେଖ, ୟାକୁ ଦେଖ, କାରଣ ଖାଲି ଟଙ୍ଗ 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 ହବ। ଏଇ ଏଇ ଏଇ।
ମତେ ଦେଖିଲା ତମର ଭାରି ହେଲା। କି ହଉଛି ଏଟା?
ବର୍ତ୍ତମାନ ପୂଜା ହବ, ମାମା କରିବ ପୂଜା। ଏ ଜୁତାଟା ଆଜି ଏକ୍ସଚେଞ୍ଜ ହବ, କାହିଁକିନା ମୋ ସାଇଜ୍ର ହଉନାହିଁ। ଏଇଟା ଆଜି ଏକ୍ସଚେଞ୍ଜ କରାଯିବ। ଗାଇଜ୍, ମୁଁ ପରିବା ନେଇତେ ପଳେଇ ଆସିଛି ବର୍ତ୍ତମାନ ଛକକୁ, ମାମା ପଠେଇଲା। ଗାଇଜ୍, ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛି ଘରକୁ ନେବା ପାର୍ସଲ। ଦୋସା ଦୁଇଟା ନେବା। ଛେନା ପୋଡ଼ଟା ବହୁତ ବଢ଼ିଆ ବଢ଼ିଆ ହେଇଛି। ଆଉ ଗାଇଜ୍, ମୁଁ ନେବା ପାଇଁ ପଳେଇ ଆସିଥିଲି ବ୍ରେଡ୍ ଚପ୍।
ତରକାରୀ ଦେଇଛ, ତରକାରୀ ଦେଇଛ।
ତ ଗାଇଜ୍, ମୁଁ ପଳେଇ ଆସିଛି ଟିକେ ଅଭିଷେକ ପାଖକୁ, କାହିଁକିନା ତାକୁ ଡେଲି ଟିକେ ସକାଳୁ ନ ଦେଖିନେ ମୋ କାଲି ରାତିରେ ଯେ ଖାଇବାଟା ହଜମ ହୁଏନି। ଗୁଲୁ ବାବୁ, ଓ ଗୁଲୁ ବାବୁ, ଶିବା ନାଇଁ, ଗୁଲୁ ବାବୁ ଶୁଣୁନାହାନ୍ତି ଜମା। ଗୁଲୁ ବାବୁ।
ସେ ଟିକେ ବ୍ୟସ୍ତରେ ଅଛନ୍ତି ସେ।
ଏ କାଲି ଉତ୍ତର କିସ ସେଟା ଉତ୍ସବ ଓଡ଼ିଶା ନା ଉତ୍ତର ଓଡ଼ିଶା ସେଟା ପଡ଼ିଥିଲା କାଲି, ସରିଯାଇଛି ଲାଷ୍ଟ। ପୁଣି କୋରଡ଼ା ମହୋତ୍ସବ। ଆଉ ତୁ ହେଇଛି ଦୋସା। ଏ କିସ ବନଉଛୁ? ତରକାରୀ ବନଉଛୁ ମାମା। ବର୍ତ୍ତମାନ ଖାଇବା ଦୋସା ଆଉ ବ୍ରେଡ୍ ଚପଟା ବାବା ନାଇଁ ଗୋଟେ ରଖିଥା। ତରକାରୀ ଆଣି ନାଇଁ କିଛି, ଏଇଟା ଟମାଟୋ ସସ୍ରେ ଖାଇଦେବୁ। ତ ଗାଇସ୍, ବର୍ତ୍ତମାନ ଖାଇବା ପୁରାପୁରି ରେଡ଼ି। ଏଇଟା ଦୋସା, ସିଙ୍ଗଡ଼ା, ବ୍ରେଡ୍ ଚପ୍, ଏଇଟା ଗ୍ରୀନ୍ ଚଟନି, ଏଇଟା ବାଦାମ ଚଟଣି, ଏଇଟା ସମ୍ବର ସସ୍। ଗାଇସ୍, ବର୍ତ୍ତମାନ ବାବା ପଠେଇଥିଲେ ଏଇ ପାଇପ୍ ସଜାଉଛି ବର୍ତ୍ତମାନ, 15-20 ମିନିଟ୍ ଟାଇମ୍ ଲାଗିବ। ଏଇଠି ଗାଇସ୍ ଆମେ କାମ କରିବା ବର୍ତ୍ତମାନ, ବାବା ଆଉ ମୁଁ। ମଞ୍ଚୁରିଆନ୍ ତିଆରି ହେଉଛି ବର୍ତ୍ତମାନ। ପେପ୍ସି ଫେପ୍ସି କଟା ହେଇସାରିଲାଣି ସବୁ। ଗାଇସ୍, ବର୍ତ୍ତମାନ ପାଣି ଖୋଲାଯିବ, କାମ ଚାଲିଛି। ଖୋଲି ଦିଆ ମାନେ ବେସିନ୍ କାମ ହେଉଛି ନା, ନୂଆ ବେସିନ୍ ଲାଗୁଛୁ। ମାନେ ସେ ପୁରୁଣା ବେସିନ୍ ସେଇଟା ଖାଲି ଟିକେ ଜାଗା ଏକା ଚେଞ୍ଜ କରି ଘର ଏକା ଭଙ୍ଗା ହେଇକି କରାହେଉଛି। କ'ଣ କରିବି? ବନ୍ଦ କରିବି? ହଉ, ହେଇଗଲା। ପାଣି ଏଟା ଲିକେଜ୍ ହଉଛି। ପାଣି ବନ୍ଦ କରାଯିବ ବର୍ତ୍ତମାନ, ପାଣିଟାକୁ ବନ୍ଦ କରିବା। କରିଦେଇଛି। ତ ଭାଇ, ଆମେ ପ୍ଲମ୍ବରକୁ ନ ଡାକିକି ଆମେ ନିଜେ କାମ କରୁଛେ। ଏ ଯେ ଆମ ଛାତରୁ ଦେଖ, ଏଇଠି ଆଗରୁ ଆମେ ଖେଳୁଥିଲେ ଏଇ ପଡ଼ିଆଟାରେ। ଏଇ ପଡ଼ିଆଟାରେ ଆମେ ଆଗରୁ ଖେଳୁଥିଲେ। ମଝିରେ ଯେ ବର୍ଷା ହେଇଥିଲା, ସେ ବର୍ଷାରେ ପୁରା ପିଚ୍ ଉପରେ ବି ଘାସ ଉଠିଗଲା। ବଡ଼ ଫିଲ୍ଡଟା ଥିଲା। ଏବେ ବର୍ତ୍ତମାନ ସେଇ ପଛରେ ଖେଳୁଛେ।
ଏଇ ଯେଉଁ ବିଲ୍ଡିଂ, ସେ ବିଲ୍ଡିଂ ପଛରେ ଖେଳୁଛେ, ଏଇ ବିଲ୍ଡିଂ ପଛରେ ଖେଳ ହେଉଛି। ମାମାକୁ ଥଣ୍ଡା ଲାଗୁଛି ବୋଲି ଖରାରେ ବସିଛି। ଏଇଟା ଯେଉଁ ଗାର୍ଡେନ୍ ଥିଲା, ଆମେ ତାକୁ ସଫା କରିଦେଇଛେ। ଆଜି ଗୋଟେ ଜିନିଷ ଦେଖିବ, ଦେଖିବ, ଦେଖ। ବୋଉ ଏଇଠି ଖରାରେ ଶୋଇଛି, ତାକୁ ଦେଖ, ଦେଖ, ଏଠି ବୋଉ ପାଖରେ ପୁରା ଶୋଇଛି, ଦେଖିପାରୁଛ ନା? ମାନେ ବୋଉ ମସିଣା ବିଛେଇବ ମାନେ ଖରାରେ ଆସିକି ଶୋଇପଡ଼ିବ। ତ ଗାଇଜ୍, ଆଉ ସେଠି ଠିଆ ହେଇଛନ୍ତି ଆମ ଡାର୍ଲିଂ। ମୁଁ ତ ଆସିକି ପହଞ୍ଚିଯାଇଛି ଶେରଗଡ଼ରେ, ପୁଣି କାଲି ଘରକୁ ଯିବା ଡାର୍ଲିଂ ଆଉ ମାଆକୁ ନେଇକି। ଆଉ ଡାର୍ଲିଂ ଚାଲୁଛନ୍ତି।
କିଏ କଥା କହୁଛୁ?
Hello sir, hello sir. ମାନେ ଲୁଙ୍ଗି ପିନ୍ଧିକି
କିଏ କ୍ଷୀର ଦଉଛୁ?
ଗାଁ ସାରା ବୁଲୁଛନ୍ତି।
କିଏ କ୍ଷୀର ଦଉଛୁ? କିଏ କ୍ଷୀର ଦଉଛୁ?
ଚାଲ, ଏ ବୁଢ଼ା ଧନ୍ଦାରେ ପହଞ୍ଚିବାର ନାହିଁ ଆମର, ବର୍ତ୍ତମାନ ଘରକୁ ଯିବା। ମୁଁ କରିଦେଇଛି। ଓଇ ଛୁଆ, ତମ ଘର କେଠିରେ? କୁକୁଡ଼ା ଚୋର, କୁକୁଡ଼ା ଚୋର, ଧର ତାକୁ, ଧର ତାକୁ, ଧର। ତ ଗାଇଜ, ବର୍ତ୍ତମାନ ଡାର୍ଲିଂ ଆଉ ମୁଁ ଚାଲିଲେ ଛକକୁ ବୁଲତେ। ଖାଇଦେବ ନା ମତେ?
କିସ ଖାଇବୁ?
ମଲା, ମାନେ ଖାଇତେ ଦେବେନି, ଖାଲିଟାରେ ଦେବେ। ତେଲଟା ଗାଡ଼ିରେ ନାହିଁ, ଗାଡ଼ିରେ ତେଲ ପକେଇଦେବ କିନ୍ତୁ।
ମୁଁ ବସିକି ଯିମି, ତୁ କହିଲୁ ମୁଁ ବସିକି ଯିମି।
ନା, ଗାଡ଼ିରେ ତେଲଟା ମୋର ପକେଇଦେବ।
ଢେର ଦିନ ହେଲା ବସି ନାହିଁ ନା ଗାଡ଼ିରେ, ଆଉ ଯାଇପାରୁନି କାରଣ।
ତେଲ ପକେଇଦେବ ମୋର ଗାଡ଼ିରେ।
ତୁ ତ ପଇସା ନଥାଉ।
ତେଲ ନାହିଁ ଟୋଟାଲି। ବାଟରେ ସରିଗଲାଣି, ତମେ ପଛରେ ପେଲିବ, ମୁଁ ବସିକି ବସିକି ଆଇବି।
ମୁଁ ଚାଲିକି ଚାଲି ଆସିବି, ଚାଲିମି କାହିଁକି, ଚାଲିକି ଚାଲି ଆସିବି ଘର।
ବର୍ତ୍ତମାନ ଛକକୁ ପଳେଇ ଆସିଛେ ବେସନ ନିତେ, କାହିଁକିନା ଘର ହବ ପକୁଡ଼ି।
ସେଇ ମୋ ସାଥିରେ ଅଛି ନା, କାହାକୁ ପଚାର।
ଗାଇଜ, ବର୍ତ୍ତମାନ ମସଲା ମୁଢ଼ି ଖାଇବା ପାଇଁ ପଳେଇ ଆସିଛି। ଗାଇଜ, ବର୍ତ୍ତମାନ ବନ୍ଧାକୋବି ଗୋଟେ ନବା।
କାଇଁ ଏଟା ଦିଅ।
ଏବାଟେ ଚାଲ।
ଏ ଲୋକ ନାହିଁ ନା ଚାରି କତରେ ନା?
ଆଗକୁ।
ଚାରି କତରେ ଢାଲି ପଡ଼ିବ।
ହଁ। ସେଇଟା ନବା, ସେଇଟା।
ମତେ ବଡ଼ଟେ ବାଛିକି ଦେ। ସେଟା ରଖିଦେ। ମତେ ଦୁଶୁ ନାହିଁ। ମୁଁ ଦେଖୁନି।
ଜଲ୍ଦି ତାକୁ ଯାଇ।
ନା, ଏଠୁ ଆସିବନି, କାହିଁକିନା ଆମର ଅଣସୁଦିଆ।
ଅଣୁସୁଦିଆ।
ମା ମରିଛି ଜାଣିନି?
ନା, ମୁଁ କେନା ଜାଣିବି? ତମେ ମତେ କହିଥିଲ କି?
ମୁଁ ତୁ ଆଇଥିଲୁ କି?
ମତେ ଫୋନ ମାରିକି ଜଣେଇବ ନା।
ମୁଁ ଯଦି ହଁ, ମୋର ସେ 407 ଫୋନଟା କରିପାରୁନି। ସେଠିକି ଠିଆ ହେଇଛି।
ବାଙ୍ଗୁରା ମୁଁ।
ଏଇ।
ଗାଇଜ, ବର୍ତ୍ତମାନ କୁକୁଡ଼ା ଫାର୍ମରେ ମାମୁଁ ଏଇଠି ବସିକି କୁକୁଡ଼ା ମାନଙ୍କର ସବୁ ବନ୍ଦୋବସ୍ତ କରୁଛନ୍ତି। ହୁଇସ୍ ହୁଇସ୍ ହୁଇସ୍। କେତେ କୁକୁଡ଼ା! ଆଗ ଥର ଯେ ଆସିଥିଲେ ଦେଖିପାରୁଥିବେ ଆପଣମାନେ, ଛୋଟିଆ ଥିଲା। ଏଥର ଟିକେ ଜାଗାଟା ବଢ଼େଇ ଦେଇଛନ୍ତି, କାହିଁକିନା ଅଧିକା କୁକୁଡ଼ା ନା, କୁକୁଡ଼ା ବଡ଼ ବି ହେଉଛନ୍ତି, ଆଉ ସ୍ପେସ୍ ଦରକାର। ଏ ଲାଇଟ୍ ଗୁଡ଼ା ସବୁବେଳେ ଜରୁରୀ, କାହିଁକିନା ଶୀତ ଦିନ ଟିକେ ପଡ଼ିନେ ଗରମ ଗରମ ଫିଲ୍ ହେବ। ସେଇଥିପାଇଁ ଏଟାକୁ ସବୁବେଳେ ଜଳ, ଦିନ ବେଳେ ବି ଜଳା ହେଇଥିଲା। ଗୋଟେ ମରିଯାଇଛି ନା ଦିଟା, ଏ ଦିଟା କୁକୁଡ଼ା ମରିଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଗାଇଜ, କାଲି ମାଛ ଧରାଯିବ। ମୁଁ କହିଥିଲି ନା ଆପଣଙ୍କୁ, ସେ ଗୋଟେ ଯେ ଅଛନ୍ତି ପ୍ରବଳ ମାଛ, ସେଇଠି କାଲି ମାଛ ଧରାଯିବ। ଆଉ ବର୍ତ୍ତମାନ ପକୁଡ଼ି ତିଆରି ହେବ। ଆମେ ବେସନ ନେଇକି ଆଇଲେ ଡାର୍ଲିଂ ମୁଁ ଛକରୁ। ଗାଇଜ୍, ଆଶା କରୁଛୁ ଆଜିକାଲି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.